ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଉ ଆଜକା ଆପଣମାନେ ବୋଲୁଥିବେ କି ସବୁଦିନ ଗୁଡ୍ ମର୍ଣ୍ଣିଂ ବୋଲସି, ଆଜ ଗୁଡ୍ ଆଫ୍ଟରନୁନ୍ ବୋଲୁଛେ ବୋଲୁଥିବେ। ଆଉ କାଁ ହେଲା କି ଫ୍ରେଣ୍ଡସ୍, ମୁଇଁ ମର୍ଣ୍ଣିଂରେ ମାନେ ଭିଡ଼ିଓଟା ଷ୍ଟାର୍ଟ ନାଇଁ କରି, ଯେହେତୁ ଘରର କାମ ଟିକେ ଥିଲା। ତ ଇହାଦେ ମାନେ ଟାଇମ୍ ହେଇଗଲାନ 1:30-2 ବାଜିଲାନ ବୋଲୁନ୍ ତ। ତ ହେଥିର୍ ଲାଗି ଇହାଦିନ ଭିଡ଼ିଓଟା ଷ୍ଟାର୍ଟ କରିଛେ। ମୁଇଁ ରନ୍ଧାବଢ଼ା ସବୁ ସାରି ସାରିଲିନ। ଆଜକା ପ୍ରିୟାଂଶୁର ପସନ୍ଦର ବନେଇଛେ ଆଲୁ ଟିକ୍କା। ଆପଣମାନେ ବି ଥରେ ଦେଖୁନ୍ କେନ୍ତା କରି ବନେଇଛେ। ଆଲୁ ଚାରିଟାକେ ଏଇଟା ସିଝେଇକି ରଖିଥିଲି ଫ୍ରେଣ୍ଡସ୍, ଆଉ ସେଥିରେ ପକେଇଛେ ମୁଇଁ ଟମାଟର କୁଟକୁଟି କରି କାଟିକରି, ପିଆଜ କୁଟକୁଟି କରି କାଟିକରି ଦେଇଛେ, ନୁନ୍ ଦେଇଛେ, ସାମ୍ବର ମସଲା ଟିକେ ଦେଇଛେ, ଚଟନି ପତ୍ର ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରି କରି ଦେଇଛେ, ଚାଟ୍ ମସଲା ଟିକେ ଦେଇଛେ, ଆଉ ତାପରେ ମିର୍ଚା ଗୁଣ୍ଡ ଟିକେ। ଆଉ ଏଇଟା ମୁଇଁ ବନେଇଛେ ଆଲୁ ଟିକ୍କା ଫ୍ରେଣ୍ଡସ୍। ବାଇଗଣ ଭର୍ତ୍ତା ବନାଲି, ଆଲୁ ଭର୍ତ୍ତା କେତେ ବନାମି ବୋଲିକିନା କହିଲି, ଆଉ ସେଟାକେ ଏଇଟା ମାନେ ଆଲୁ ଟିକ୍କା ଟାଇପ୍ର ବନେଇ ଦେଇଛେ। ଆଉ କେନ୍ତା କରି ବନେଇଛେ ଯେ ସେଟା ବି ତ ଆପଣମାନଙ୍କୁ ଦେଖେଇ ଦଉଛେ ଆଜ୍ଞା, ଦେଖିବେ। ଆଉ ସେଥିରେ ମୁଇଁ ଦେଇଛେ ନେଇକେ ଏଇଟା ମାନେ ସାମ୍ବର ମସଲା ଆଉ ତିହିରୁ ସାମ୍ବର ମସଲା ଟିକେ, ଆଉ ତିହିରୁ ଏଇଟା ଦେଇଛେ ଚାଟ୍ ମସଲା, ଖଟା ଖଟା ମିଠା ମିଠା ଲାଗିଲେ ଟିକେ ଭଲ ଲାଗ୍ବା ବୋଲିକିନା। ଯେନ୍ମାନେ ଚାହେବେ ସେଥିରେ ଅଦା ଲେସୁନ ପେଷ୍ଟ ଟିକେ ଦେଲେ ବି ଭଲ ଲାଗ୍ସି, ଲେକିନ୍ ମୋର୍ ପାଖେ ଅଦା ଲେସୁନ ବାଟଲାଟା ନାଇଁ ଥାଇ, ଆଉ ଇହାଦେ ଟାଇମ୍ ବି ନାଇଁନ ଅଦା ଲେସୁନ ପେଷ୍ଟ ବାଟବାର୍ ଲାଗି। ତ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ୟାର ଭରା ଅଭିନନ୍ଦନ କରୁଛେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍। ଆଜକା ତ ଆଇବାର ଅଛି ମୋର୍ ମା ବାପା, ଆଉ ମୋର୍ ମାକେ ଯେନ୍ ନେଇଥିଲୁ ଆମେ ଭୁବନେଶ୍ୱର ଆପୋଲୋକେ ଦେଖେଇ, କାଲିକା ସେ ମାନେ ସେ ଡକ୍ଟର ଆଜ୍ଞା ବଲାଙ୍ଗୀରକେ ଆସୁଛନ୍। ତ କାଲିକା କି ପରଦିନ 12 ତାରିଖ, ସରି, ପରଦିନକା ଆସିବେ। ତ ଇନ ଦେଖାବାର ଅଛି, ଆଉ କାଲିକା ସୁଗର ଟେଷ୍ଟ ତାକର କରବାର୍ ଲାଗି ଭଲ୍ ଡକ୍ଟର ଟିକେ ଗୁଟେ ଅଛନ୍ ବୋଲିକିରି ସେଟା ଦେଖେଇବାର୍ ଲାଗି ଆସୁଛନ୍ ଇହାଦେ ଦୁଇ ଲୋକ, ମୋର୍ ବାପା ସ୍କୁଲନୁ ଆସି ସାରିଲା ପରେ। ତ ଆପଣମାନେ ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍, ଆଉ କାଣା କରୁଛୁ କାଣା ନାଇଁ ଦିନ ଯାକର ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୁଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଉତ୍ପତିଆ। ଖାନା ପିନା ତ ସରିଲାନ ଫ୍ରେଣ୍ଡସ୍। ଆଜ୍ଞା ଆନିଛନ୍ ଏଇଟା ରାସନ ସାମାନ, ଯେନ୍ଟା କି ବୁଚକା ବୋହି କରି ମୁଇଁ ଆସୁଛେ। ଖାଇ ପିଇ ସାରିଲୁନ ସବୁ ଆମେ। ଆଉ ଚାଲୁନ୍ ଦେଖମା କାଣା କାଣା ରାସନ ସାମାନ ଆଜ୍ଞା ଧରିକିନି ଆସିଛନ୍ ମାର୍କେଟନୁ। ନାଇଁ ଥାଇ ଫ୍ରେଣ୍ଡସ୍, ବହୁତ ଜିନିଷ୍ ବୋଲେ ହେନ୍ତା ଯେନ୍ଟା କି ମାନେ ଟିକେ ଟିକେ ଜରୁରୀ। ଆଉ ଆମର ପାଖେ ଆଖେ ଦୁକାନ ହିଁ ନାଇଁନ ବେଲେ ମୁଇଁ ସେ ପଡ଼ାନେ ଥିଲା ବେଲେ ଆଗରୁ ଯାଇକି ନିଜେ ଫଟ ଫଟ ବି ମଉସା ଘରେ ଦୁକାନ ଦେଇଥିଲେ ବେଲେ ଘିନି ଆଣୁଥିଲି। ଆଉ ଏଇଟା ଇନ ପାଖେ ଆଖେ ଦୁକାନ ନାଇନ ବୋଲିକିରି କିନି ଛୋଟେ ଦୁକାନ ଅଛେ, ହେନ୍ତା ସାଧା କାମ ଚଲୁ ସାମାନ ମାନେ ରଖିଥିସୁଁ। ଆଉ ହେନ୍ତା ବଡ଼ କିରାଣା ସାମାନ ଦୁକାନର ନାଇନ ବେଲେ ଏଇଟା ବାହାରୁ ନ ଏକା ସବୁ ଆଜ୍ଞା କୋନେ ବୋଲସି। ତ ଏଇଟା ନାଇଁ ଥାଇ, ଦେଖୁନ୍ ଏଇଟା ଆଣିଛନ୍ ବେସନ। ଆଉ ତାପରେ ତେଲ ବି ପେକଟେ ଅଛେ, ମୁଇଁ ପେକଟେ ଏକ୍ସଟ୍ରା ମଗେଇକି ରଖିଥିସି, କାରଣ କେତେବେଲେ ହଠାତ୍ ସରିଯିବା, କାଣା ଦରକାର ପଡ଼ବା। ତାପରେ ଏଇଟା ଦେଖୁନ୍, ମଗଶିର ମାସେ ଗୁରୁବାର ଆସୁଥିଲା, ତ ଗୁରୁବାର ପାଲି ମାନଙ୍କୁ ତ ଛନା ଫନା ଯାହା ହେଲେ ବି ଯେନ୍ଟା ହେଲେ ଟିକେ ବରା ହଉ, ପୁରୀ ହଉ, ପିଠା ହଉ, ମଡ଼ା ହଉ ହଉଥିଲା। ତ ତେଲ ଟିକେ ବନେ ଟିକେ ସରିଗଲା ବି, ବନେ ଟିକେ ଖର୍ଚ୍ଚା ଲାଗଲା। ଆଉ ତେରୁ ଏଟା ଆନିଛନ୍ ଚିନି, ଚିନି ନାଇଁ ଥାଇ। ଆଉ ଚିନି ଆମର୍ ଘରେ ବନେ ଲଙ୍ଗ୍ ଟାଇମ୍ ଯାଏସି, ଖାଲି ମାନେ ଚିନି ଯେନ୍ ୟୁଜ୍ ହେସି ଖାଲି ଚାହା ଟିକେ ବୋଲୁନ୍ ତ, ସେଟା ବି ଆଜ୍ଞାକର୍ ଲାଗି। ଇଟା ଶୀତଲ୍ ଲାଗି ବୋଲିକିରି ମୁଇଁ ଟିକେ ଟିକେ ପିଇ ଦଉଛେ। ଆଉ ତାପରେ ଏଇଟା ଆନିଛନ୍ ସର୍ଫ, ହେତ୍କି ନ ଏ। ବିରି ଲାଗି କହିଥିଲି ଯେ ବିରି ତ ନାଇଁ ଆନି। ଇ ବୁଆ। ଗଲା ରେ ବୁଆ। ହେନ୍ତା କରସନ୍, କେନ୍ଟାକେ ସୋର୍ କରବେ, କେନ୍ଟାକେ ପାସରି ନେସନ୍। ତ ବିରି ଆନବାର୍ ବୋଧେ ଭୁଲି ଯାଇଛନ୍ କେଁ। ସେ ପାଗ ତ ଏଚକା ପୁରା ଢାପି କରି ରଖିଛେ, ଦେଖୁନ୍ ତ କେନ୍ତା କରିଛେ ପାଗ ଯେ ହେଲେ। ଆଉ ଏଇଟା ଲଘୁଚାପ ଅଛେ ବୋଲିକିନା ପୂଜା କହୁଥିଲା, ମୁଇଁ ତ ନାଇଁ ଜାନି। ଲଘୁଚାପ ଅଛେ ବୋଲିକିନା ବୋଧେ ପାଗଟା ଏନ୍ତା କରିଛେ। ଆଜକା ବୋଲୁଥିଲା କି ଭୁବନେଶ୍ୱରରେ ବର୍ଷା ଟିକେ ବି ହେଲା। ଆମର ଇଆଡ଼େ ତ ବର୍ଷା ବର୍ଷି ନାଇଁ ହେଇ ଫ୍ରେଣ୍ଡସ୍। ଆପଣଙ୍କର ଏରିଆରେ ଯଦି ବର୍ଷା ବର୍ଷି ହେଇଛେ ବେଲେ ମତେ କମେଣ୍ଟ କରିକରି ବତାବେ। ତ ଦେଖମା ବର୍ଷା ହେଇଛେ କେଁ ଯେ। ମତେ ପଚରାଲା ସକାଲୁ ଭୁବନେଶ୍ୱରରେ ବର୍ଷା ହେଇଛେ ବୋଇଲା ଯେ ମୁଇଁ ବୋଇଲି ହେନ୍ତା କେଁ ବର୍ଷା ଆମର ତ ଇଆଡ଼େ ନାଇଁ ହେଇ, ତମର ଇଆଡ଼େ ନାଇଁ ହେଇ କେଁ ବୋଇଲା ଯେ ନାଇଁ ତ ହେଇ ଫ୍ରେଣ୍ଡସ୍, ଆମର ଇନ ବଲାଙ୍ଗୀରରେ ତ ବର୍ଷା ବର୍ଷି ନାଇଁ ହେଇ। ଯେତେବେଲେ ମାନେ ଲଘୁଚାପଟା ସେ ମାନେ ସମୁଦ୍ର ଭିତରେ ଫଲ୍ କଲା, ସେତେବେଲେ ବର୍ଷା ହେଲା ବୋଲିକିନା କହେଲା। ଟିକେ ଟିକେ ଝିପିର୍ ଝାପିର୍। ଆମେ ତ ପୁରା ଢାପିକିନା ରଖିଛେ ନ ଆଜକା ଦିନ ଭର। ଆର୍ ଥଣ୍ଡା ଦେଖୁଛନ୍ କେନ୍ତା ଥଣ୍ଡା ଲାଗୁଛେ ଯେ, ବହୁତ ଥଣ୍ଡା। ମୁଇଁ ତ ଗୁଡ଼ୁ ଚପଲ ଗାଏ ବି ନି ଉତରବାର୍, ମାଡ଼ିଛେ ନ 24 ଘଣ୍ଟା, କାଁ କରବେ। ହେନ୍ତି ଫିର୍ ବି ମୋର୍ ଟଣ୍ଟି ମୁଡ଼ ବସଲା ବାଗି ଟିକେ ଲାଗୁଛେ ଆଜକା। ତାପରେ ପ୍ରିୟାଂଶୁର ବି ନିକେ ଟଣ୍ଟି ବସିଛେ, ତାର୍ କଥା ତ ମୁଇଁ ଇହାଦେ ଟିଭି ଦେଖୁଛେ, ତାରକ ମେହତା କା ଉଲ୍ଟା ଚଷମା। ଦୁଇ ବାପ ଖାଇସାରିଲି, ଶୁଇକିନା ଟିଭି ଦେଖୁଛନ୍। ମୁଇଁ ଇଟା ବାସନ ଟିକେ ମାଜି ସାରିଲି ଯେନ୍ତା, ରାସନ ସାମାନ ଯାହା ଆଣିଥିଲି ରଖିଦେସି ବୋଲିକିରି ଭାବଲି, ରଖିଦେଇଥିଲି। ସେ ବି ଆଜକା ଜୁତା ସକ୍ସ ଲଗେଇଛେ ନ ସବୁବେଲେ ଦିନ ବେହର ଘର ଭିତରେ କାଁ କରବି, ଯେନ୍ତା ଥଣ୍ଡା ଯେ ବନେ ଥଣ୍ଡା ଲାଗୁଛେ। ମା ଘରେ ବି ତ ନାଇଁ ବାର୍ତାଲି। ବାପାକେ ଫୋନ୍ କରିଥିଲୁ ହେତା ଯେ ବାପା ବୋଇଲେ କି ମିଟିଂ ଅଛେ 4 ବଜେ ତକ୍, ଆଉ 4 ବଜି ଗଲା ପଡ଼ିଗଲା। ଚିନି ଚାଟି ଲାଗି ଆସି ବଢ଼ିଆ ଡର ଲାଗ୍ସି ଚିନିଟାକ। ତ ମିଟିଂ ସରବା 4 ବଜେ, ତେହେରୁ ବାହାରି କରି ଯିମୁ ବୋଲସନ୍, କହିଛନ୍ ହେନ୍ତା ବୋଲି। ବାକି ପାଗ୍ ତ ଦେଖୁଛନ୍ କେନ୍ତା କରିଛେ, ବାଇକ୍ରେ ଆଇବି ବହୁତ ଥଣ୍ଡା, ସ୍କୁଟିରେ ତାକର ମୋର୍ ବାପା ଟିକେ ଧୀରେ ଧୀରେ ଗାଡ଼ି ଚଲାସନ୍। କେତେ ରାତ ହେବା ତାହାକୁ ଯେ କିଏ ଜାନେ ଆଜକା ଫେନି। ଦେଖୁଁ କେତେବେଲେ ହେବା ଯେ। ଆସୁନ୍ ଆସୁନ୍। କାହିଁ ଆଇଲୁ ତୁଇ ମୋର୍ ପଛେ ପଛେ? କାହିଁ ଆଇଲୁ? କାହିଁ ଆଇଲୁ ତୁଇ ମୋର୍ ପଛେ ପଛେ? କାଁ ହେଲା? ରଖ ରଖ, ଲିଓର ବେଲ୍ଟ ରଖ। ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍, କେତେ କେତେ ଥଣ୍ଡା ଲାଗୁଛି। କାଣା ହେଲା ମମି? ମମି ରଖ ରଖ, ହେଟା ରଖ। ପବନ ବି ମାରୁଛେ ନା, କେତେ କେତେ ପବନ ମାରୁଛେ, ତ ହେଥିର୍ଲାଗି ବହୁତ ଥଣ୍ଡା ଲାଗୁଛେ। ଆଇସଛେ ଛାତକେ ଏଇଟା ମାନେ କପଡ଼ା ଉଲବାଗିର ବି ନି ଲାଗ୍ବାର୍। ଆଉ ପାଗ୍ କେନ୍ତା କରିଛେ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ। ଚାରି ଦୁଆରେ ପାଗ୍ କେନ୍ତା ରଖିଛେ ଯେ ଆମର୍ ଖେନ ଯେ ଆଲତି ଦେଇ ବସଲିନ ବି। ସନ୍ଧ୍ୟା ଟାଇମ୍ ହେଇଗଲାନ ବି, 4 ବାଜିଛେ ବଲୁନ୍ ତ, ବେଶୀ ଡେରି ବି ନାଇଁ ହେଇ। ଦେଖୁନ୍ ପାଗ୍ କେନ୍ତା କରିଛେ। ପବନ ମାରୁଛି ଯେ ପୁରା ସେ ଧୁକା ନା କହୁନ, ବହୁତ ଜୋର ହଉଛେ। ଦିହ ମୁଡ଼ ପୁରା ବରଫ ବାଗି ଲାଗି। ଶାଲ୍ ସ୍ୱେଟର ଦିହ ଦିନ ଯାକର ଆଜ୍ କେହି ବି ନି ଖୋଲିଥିବେ ନ ଯାହା ଜଣା ପଡୁଛେ। ଛୁଆମାନେ ଅଛନ୍ ବାଟେ ଗୁଡ଼ା ତ ଖେଲୁଛନ୍ ଯେ କିନି ସ୍ୱେଟର ଲଗେଇଛନ୍। ଆଉ ଦେଖୁନ୍ ଆମର ଉପରେ କେନ୍ତା ସୁନ୍ଦର ବଗିଚା କରିଗଲେନ ଛାତ ଉପରେ ଦେଖୁନ୍। ଆଉ କେନ୍ତା ମାନେ ଫିକିଦେଲା ଜିନିଷ୍ ମାନଙ୍କୁ ବି କିନି ସେଆଡ଼େ ଅଛେ, ମୁଇଁ ଦେଖେଇଦେମି ଆପଣମାନଙ୍କୁ, ଦେଖିବେ। ଯେନ୍ ଜିନିଷ୍ ମାନେ ଅନନେସେସରି ଜିନିଷ୍ ମାନେ ଫିକି ନେଲାଟା ବି ସେଥୁ ବି ଗଜଲତା ଜଗେଇଛନ୍, କେନ୍ତା ସୁନ୍ଦର ଗଜଲତା ଜଗେଇଛନ୍। ଆଉ କହୁଥିଲେ ଆଗରୁ ବୋଲୁନ୍ ତ ମ୍ୟାଡ଼ାମ୍ ଘରେ କି ମାନେ ଛାତ ଯାକର ପୁରା ଜଗେଇଥିଲେ କେତେ କେତେ କୁଣ୍ଡରେ ବୋଲିକିନା। ଏଇଟା ଦେଖୁନ୍ ପିଆଜକେ ଜଗେଇଛନ୍ ଟମାଟର ଡାଲାରେ ବସ୍ତା ଦେଇ ଦେଇକିନା। ଆଉ ଶାଗ ହେଇଗଲାନ ଉପରକେ। ତେହେରୁ ଏଇଟା କେଁ ଗଛ ଏ ତ ମୁଇଁ ଟିକେ ଭଲ କରି ନାଇଁ ଜାନି ପାରବାର୍। ତାର ଫଳ ଧରଲେ କି ଫୁଲ୍ ଗଛ ବେଲେ ଫୁଲ୍ ହେଲେ ଜନା ପଡ଼ବା। ଆଉ ସିଆଡ଼େ ଅଛି ମିର୍ଚା ଗଛ। ଓ କାଁ କରି ଯେ?
ସସ୍ ଖୋଲି ପୁରା ଆଉଛେ।
ଯା ଯେନ୍ତା କରୁଛୁ କରବୁ ଯେ ତୁଇ ବୁଆ, ଥଣ୍ଡା ତଲେ ଧରିଥିବା। ମିର୍ଚା ଗଛ ଦେଖୁନ୍ ଗୋଟେ ଭାଉଁଟ, ଆଉ ହେଟା ଫିର୍ ଗଞ୍ଜା ଗଛ ଜଗେଇଛନ୍ ଯେ କିନି ଗେଣ୍ଡୁ ଫୁଲ ଗଛ। ଆମେ ତ ଗଞ୍ଜା ଗଛ ଏକା ବୋଲସୁଁ ଆମର୍ ଭାଷାରେ। ଦେଖୁନ୍ କୋଢ଼ ହେଇଗଲାନି, ସେ କୋଢ଼ କେଡ଼େ ଥର ଫୁଲ୍ ହେବା ଯେ କେତେ ମୋଟା ହେଇକିନା ହେଇଛେ, ପୁରା ବହୁତ ବଡ଼ ବଡ଼ କୋଢ଼ ମାନେ ହେଇଛେ ଦେଖୁନ୍। ଆର୍ ହେଟା ତେହେରୁ କେଁ ଗଛ ମାନେ ମୂଲା ଗଛ କି କେଁ ଗଛ ଯେ ତ କିଏ ଜାନେ, ବୁଆ ଡାଲା ମାନଙ୍କୁ ଲଗା ହେଇଛେ। ଇଟା ତେହେରୁ ସେଫ୍ଟି ହେବାକୁ ମା ପବନ ହେ ସେଫ୍ଟି ଗଛ। ଇଟା ତେହେରୁ ମିର୍ଚା ଗଛ। ଆର୍ ଗୋଟେ ଜିନିଷ ଦେଖୁନ୍, ମିର୍ଚା ଗଛ ଦେଖୁନ୍ ଯେ କେନ୍ତା କରି ମିର୍ଚା ହେଇଛେ ଯେ ଗଛେ, ଏଡ଼ିକି ଚିଉଁଟେ ଗଛେ ଲଦି ହେଇଛେ। ଆଉ ମିର୍ଚା ଦେଖୁନ୍, ଖାଲି ମିର୍ଚାର ଆକାର ଦେଖୁନ୍, ଇଥୁ ଜାନି ପକାବେ କେତେ ରାଗ କରୁଥିବା ଯେ। ଗଛ ଫେର୍ ହେନ୍ତା ମେଣ୍ଟେନ୍ ବି କରା ହଉଛେ ଫ୍ରେଣ୍ଡସ୍। ଦିନ ରାତି ଲାଗଲା ବାଗି ଲାଗିଛନ୍ ଗଛେ, ମାନେ ସଫା ସୁତର ପାଏନ୍ ଦେବାର୍ ଥୁ, ସାର୍ ଦେବାର୍ ଥୁ। ସେଫ୍ଟି ଗଛ ଦେଖୁନ୍ କେନ୍ତା ସୁନ୍ଦର ଫୁଲ ଫୁଟିଛେ ଯେ ଦେଖିକିନା ଲୁଭେ ହେଇଯିବେ ପୁରା। ବହୁତ ସୁନ୍ଦର ଫୁଲ ଫୁଟିଛେ ନା। ଏଇଟା ଗୋଟେ କଲର୍ର, ତାପରେ ଏଇଟା ଗୋଟେ ଡିଜାଇନର। ଏଇଟା ଛୋଟ ଛୋଟଟା ଦେଖୁନ୍, ହେ ସମାନ କଲର୍। ଏଇଟା ଗୋଟେ ଆର୍ ଏଇଟା ଦୁଇଟା ଗଛ ଏ। ଏଇଟା କେନ୍ତା ଛୋଟ ଛୋଟ ଫୁଲ ହେଇଛେ, ଏଇଟା ବି ସୁନ୍ଦର ହିଁ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଆଉ ଏଇଟା ତେହେରୁ ଟିକେ ବଡ଼ଟା, ଏଟା ବି ସମାନ କଲର୍ ଦୁଇଟା, ଲେକିନ୍ ତାର ଡିଜାଇନ ଅଲଗା ଅଲଗା ଅଛି। ନାଇଁ କରବେଟା। ଆଉ ଗୋଟେ ଏଇଟା ୟେଲୋଟା, ଏଇଟା ଭଲ କରି ନାଇଁ ଫୁଟବାର ତାଲି ଚାଲିଛି, ତାର ପ୍ରୋସେସିଂରେ ଅଛି, ପୁରା ଭଲ କରି ନି ହେବାର ତାଲି। ଏଇଟା ଗୋଟେ କଲର୍ ଦେଖୁନ୍, ଅରେଞ୍ଜ ୟେଲୋ ମିକ୍ସ ହେଇକିନା ଅଛି। ଖାଲି ଅରେଞ୍ଜ ନାଇଁ କି ଖାଲି ୟେଲୋ ନାଇଁ, ଦୁଇ କଲର୍ ମିକ୍ସ ହେଇକିନା ଅଛି। ଦେଖୁନ୍ କେନ୍ତା ସୁନ୍ଦର ଦିଶି ଯାଉଛେ।
ରେଡ୍ କଲର୍। Red colour.
ହଁ, ରେଡ୍ କଲର୍ ଦେଖାଲି ନ ତ। ଆଉ ଏଇଟା ବି ଏଇଟା ପିଙ୍କ ଏ ବୋଲୁନ୍ ତ। ଆଉ ଏଇଟା ଗୋଟେ ପିଙ୍କ ଦେଖୁନ୍, ହେଟା ସମାନଟେ, ଏ ଦୁଇଟା ମାନେ ଏଡ଼େ ସମାନଟେ। ଏଇଟା ଫୁଟି ସାରିଲାନ, ଏଇ ଫୁଲ ମାନେ ବଡ଼ ବଡ଼ ହେଇଛି। ଏଇଟା ବଡ଼ଟା ଗୋଟେ ଦେଖୁନ୍ କେନ୍ତା ସୁନ୍ଦର, ପୁରା ନ୍ୟାଚୁରାଲ।
ଆଉ ଏଇଟା ନାଇଁ ଫୁଟବାର ଥିଲେ କୋଢ଼ ପେକ୍ ଧରିଛି। ଏଡ଼କି ଏଡ଼କି ଛୋଟ ଛୋଟ ଗଛ ମାନଙ୍କୁ କେତେ କେତେ ଫୁଲ, ପୁରା ଦେଖୁନ୍ ଗଛି ଲେଖାନ୍ ଫୁଲ ହେଇଛି। ମେଣ୍ଟେନ୍ ଆକ୍ଚୁଆଲି ଜଗାବେ ସେ ସେତ୍କି ନାଇଁ କରେ ପ୍ରିୟାଂଶୁ, ମେଣ୍ଟେନ୍ କରବାର ଅଛି। ଏଟା ବି ସେଫ୍ଟି ଗଛ, ଆଉ ହେଇଟା ମାନେ ଯାହା ଯାହା ଦେଖୁଛନ୍ ସବୁ ଏଇଟା ସେଫ୍ଟି ଗଛ ସାଇଡ଼୍ରେ ଅଛି। ଆଉ ଏଇଟା ଦେଖୁନ୍, ଧନିଆ ପତ୍ର ଆଉ ଟମାଟର ପୁରା ଲସ୍ ଲସ୍ ହେଇଯାଉଛି।
ଆରେ ଏଇଟା
ଯେ ଜନା ନାଇଁ ପଡ଼ବାର୍ ତାଲି। କାଣାଟେ ଏଇଟା ଜଗେଇଛନ୍ ଯେ ଗଛ ବଡ଼ ହେଲେ ଜନା ପଡ଼ବା। ଏଇଟା କାଣା ଯେ ଦେଇଛନ୍ କି ଜାନେ ଫ୍ରେଣ୍ଡ, ଶାଗ ଗଛ, ମୂଲା କି ସୁରସୋ ଗଛ ବୋଧେ ଏଇଟା ହେଇଗଲାନ। ଦେଖୁନ୍, ସୁରସୋ ପତ୍ର ବାଗିର ହେଇଛେ, ଛୋଟ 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 ଆକାରେ ହେଇଛେ ସୁରସୋ ପତ୍ର ଏ। ସୁରସୋ ଶାଗ ବୋଧେ ଦେଇଛନ୍ ଏଇଟା କେଁସି। ଦେଖୁନ୍।
ହ୍ୟାଲୋ।
କେନ୍ତା ଜାଗାରେ ଜଗା ହେଇଛେ। ଆଉ ହେଟା ଗୋଟେ କାଏଁ ବିହନ କି କାଏଁ ଫୁଲ ଗୋଟେ ରଖିଛନ୍ ଯେ ନାଇଁ ଜନା ପଡ଼ବାର୍ ତାଲି।
ଏଇଟା ଡ୍ରାଗନ ଫ୍ରୁଟ୍ ଲାଗୁଛି।
ଦେଖୁନ୍ କେନ୍ତା କରି ଜଗେଇ ଦେଇଛନ୍ ଶାଗ ଗଛ ମାନେ। ଏଇଟା କେଡ଼େଟେ, ମାନେ ଏଇଟା ଆମର ତ ହେଲା ବଡ଼ ଛାଦ, ଆଉ ତାର ସାଇଡ଼୍ରେ ଅଛି ଏଇଟା ଗୋଟେ ଛୋଟଟେ ଛାତ। ହଁ, ରଖିଦେ। ଛୋଟଟେ ଛାତ, ସେ ଛାତରେ କାରଣ ସବୁ କୁଣ୍ଡ ମାନେ, କାରଣ ଇଆଡ଼େ ରଖବି ବେଲେ କିନି ଲିଓ ସବୁ ଉଡି ଘିଚିକିନା ଥୁଇ ନେସି। ତ ହେଥିର୍ ଲାଗି ଇଫାଲକେ ତ ବାଡ଼ା ଏଇଟା ଅଛି, ବାଡ଼ା ଡେଗିକିନା ଯାଇ ନାଇଁ ପାରେ। ତ ହେଥିର୍ ଲାଗି ବୋଲିକିନା ଇଆଡ଼େ ଆନିକିନା ସବୁ ଜଗା ହେଇଛେ। କାଣା ରେ? ଗାର୍ଡେନ୍ ଦେଖିଲେ, ଆମର ମିନି ଗାର୍ଡେନ୍ କେନ୍ତା ଛାତ ଉପରେ କରାହେଇଛେ ଦେଖିଲେ। ମଣିଷ ଚାହିଁଲେ ସବୁ ଜିନିଷ ସବୁ ଜାଗାରେ କରିପାରସି। ଜାଗା ନାଇନ, ବାରି ନା କରା ହୁଏ ବୋଲି ମାନେ ନାଇନ। ଛାତ ଉପରେ ବି ଦେଖୁନ୍ କେନ୍ତା ସୁନ୍ଦର ଜଗା ହେଇଛେ। ଆଉ ସବୁ ଜିନିଷ ପ୍ରାୟ ଲଗା ହେଇଛେ। ଆଗରୁ ପରେ କୋବି ଲଗେଇଥିଲେ ଯେ କି ଇ ଛାତେ, ପତ୍ରକୋବି ନାଇଁ, ମୂଲା ଗଛ ଏ। ଇ ଛାତ ଉପରେ ପରେ ଏତେ ବଡ଼ ବଡ଼ କୋବି ହୁଏ ଯେ କି ନାଇଁ, ଦେଖି ଆସନ୍ ସମସ୍ତେ ଛାତ ଉପରେ କେନ୍ତା କରି କୋବି ଲଗେଇଛନ୍ ବୋଲିକିନା। ତ ସେତେବେଲେ ତ ଆମେ ଭଡ଼ାରେ ନାଇଁ ରହିଥାଇ ତାଲି ଫ୍ରେଣ୍ଡସ୍। ପବନ ମାରୁଛି ଯେ କାନ ନାକ ଦନ୍ଦନେଇ ଯାଉଛି। ତ ଏଇଟା ତାହିରୁ ଫେରି ଏଇଟା ଘେ ଲଗେଇଛନ୍ ଏଭେ ଏଟା ଛାତ ଉପରେ। ଏଥିର୍ଲାଗି ଛୁଆମାନଙ୍କୁ ଛାତକେ ଆଇବାର ମନା। ଛୁଆମାନେ କାଁ କେତେବେଲେ କେନ୍ ଉତ୍ପାତ ହେଇନେବେ, ଭାଙ୍ଗି ନେବେ, କେଚଡ଼ି ନେବେ, ମାନେ ତ ତାର ଭ୍ୟାଲ୍ୟୁ ବୁଝନ୍ ନାଇଁ। କେତେବେଲେ ହେଲା ଏଇଟା ଆଇଲ କି? କେତେବେଲେ ହେଲା?
1.5 ଘଣ୍ଟା ହେଲା।
1.5 ଘଣ୍ଟା, 1.5 ଘଣ୍ଟା ଲଗାଲେ ଘରକେ ପହଞ୍ଚିବାର ଲାଗି। ଆର୍ ମୋର୍ ଫେଭରେଟ୍ ଜିନିଷ ଆନି ଦେଇଛନ୍ ଦେଖୁନ୍। ଚାଉଲ ବରା। ଆଇছে ସାମାନ ପତର ଯେ ନା ଖୁଲବାର ତାଲି। ବାକି ଚାଉଲ ବରାଟା ପହିଲା ଆଖି ଦିଶଲା ବେଲେ ଖୁଲିଦେଲିନ।
ଆମର ଚିପ୍ସ ବି ଦିଶଲାନ।
ତୋର ଚିପ୍ସ ଦିଶଲାନ? ପଇଡ଼ ଖୁଲବାର ତ ବିଜି ଅଛି। କାଢ଼ି ଦେଇଛନ୍ ପୁରା ହାଇ ମାରତେ ନସା।
ସ୍କୁଲରୁ ଆଇଲେ ଏନ୍ତା ଆଇଛୁ।
ହଇ। କାଣା ଖାଇମା ବାପା?
ହଁ, ପରଟା ତରକାରୀ, ରୁଟି ତରକାରୀ ଖାଇମା।
ପରଟା ତରକାରୀ ଖାଇମା। ତ ଫ୍ରେଣ୍ଡସ୍, ଆମର୍ ଖାନା ପିନା ଚାଲୁ ହେଇଛେ। ଏଟା ଦେଖିଲେ ବାପା ଆରୁ ଇଏ କରି ବସିଛନ୍ ଖାଇବାର୍ ଲାଗି।
ଆଉ ଏଇଟା ମୁଇଁ ଦିଆ ଥୁଆ କରୁଛେଁ ତାହାକୁ, ଆର୍ ମାର୍ ଦିଆ ପ୍ରିୟାଂଶୁ ଲଟକିଛେ, ଯେନ୍ତା କି ଆପଣମାନେ ଦେଖିଲେ। ତ ଆଉ ଏଇଟା ଦେଖୁନ୍, କାଲି ଲାଗି ଆମେ ରସବରା କରମୁ। ତ ମା ଏଇଟା ବାଟି ବୁଟା କରି ରଖିଲେନ ମୁଗକେ ରସବରା କରବାର୍ ଲାଗି। ଆଉ ଶୀତ ମାସେ ବାହାରେ ରଖିଲେ ବି ଚଲବା ଆଉ ଭିତରେ ରଖିଲେ ବି ଚଲବା ବୋଲିକିନା କହିଲେ। ତ ବାଟି ବୁଟା ସାରିଲେନ। ତ ଫ୍ରେଣ୍ଡସ୍, ଦିନ ଯାକର ଯାହା ବି କଲି ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ କାଲକେ ତ ଯିବେ ମୋର୍ ମାକେ ଡକ୍ଟର ଦେଖେଇ, ଫିର୍ ବି ଯାହା କିଛି ହେବା ଦିନ ଯାକର କାଲି ଫେର୍ ସେୟାର କରମି ଆପଣମାନଙ୍କୁ। ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ ହେଁ। ଆଉ ତଲେ ଥିବା ଲାଇକ୍ ବଟନ୍କେ ଯାଇକରି ଲାଇକ୍ ଗୋଟେ ଗୋଟେ କରିବେ। କମେଣ୍ଟ ଯଦି କିଛି ବତାବାର ଥିବା କମେଣ୍ଟ ବି ଆପଣମାନେ କରିବେ। ତ ଆଜିର ଲାଗି ରହିଲି, କାଲକେ ଫେର୍ ଗୋଟେ ନୂଆଟେ ଭିଡ଼ିଓ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ତ ସେତେବେଳେ ଲାଗି ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ବିଲକୁଲ ବି ନାଇଁ ଭୁଲବେ, ସନ୍ଧ୍ୟାର 7 ବଜେ ଲାଇଭ୍ ଆଇବାର୍ ଲାଗି ମୋର୍ ଚ୍ୟାନେଲ୍ରେ ଆପଣମାନେ କେବେ ବି ନାଇଁ ଭୁଲବେ। ମୁଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାର 7 ବଜେ ଲାଇଭ୍ ଆସୁଛେ। ଯେନ୍ ଦିନ ଅତିଥି ପାଉଛେ ଅତିଥିମାନଙ୍କର ସାଙ୍ଗେ ଧରିକରି ଲାଇଭ୍ରେ ଆସୁଛେ, ଆଉ ଯେନ୍ ଦିନ ନାଇଁ ମିଲବାର୍ ମୁଇଁ ଏକଲା ଆପଣମାନଙ୍କର ସାମ୍ନାରେ ଆସୁଛେ। ତ ଆମର ଚାଲିଛେ କେଚେର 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 କଥାବାର୍ତ୍ତା, ଯେହେତୁ କୁନୁଆ ଥିଲେ ଘରେ ତ ସାଉଣ୍ଡ ହେସି, ଆପଣମାନେ ବି ଜାନିଛନ୍। ତ ଫ୍ରେଣ୍ଡ, ସନ୍ଧ୍ୟାର 7 ବଜେ ମୋର୍ ଚ୍ୟାନେଲ୍ରେ ଲାଇଭ୍ ଆସବାର୍କେ ଆପଣମାନେ ବିଲକୁଲ ନାଇଁ ଭୁଲବେ। ସେତେବେଳେ ଲାଗି ରହିଲି, ଜୟ ଜଗନ୍ନାଥ।